Hi everyone, welcome to Easy Competitive Classes. ତ ଏଇ ଲେକ୍ଚର ହେଉଛି ତୁମର ହେଉଛି ଲେକ୍ଚର ନମ୍ବର 12 ବେସିସ୍ରେ ହେବ। ଓକେ, ଏଇ ଯେଉଁ MCQ। ତ let's start. Question number 4 ଦେଖ, କ'ଣ କୁହାଯାଇଛି ନା, the provincial government were constituted under the Act of 1935, 1936, 1932, 1947. ତ ଯଦି ଦେଖିଥିବେ ଆପଣ ସେ ଭିଡ଼ିଓ, ମୁଁ କ୍ଲିଅରଲି ଡେସ୍କ୍ରାଇବ୍ କରିଥିଲି କ'ଣ, according to Government of India Act 1935, clear? Province ଯେଉଁ ପ୍ରୋଭିନ୍ସିଆଲ ତୁମର ଇଲେକ୍ସନ୍ ଅର୍ଗାନାଇଜ୍ କରାଯାଇଥିଲା। ତ ଅବଭିୟସଲି ଆନ୍ସର୍ କେଉଁଟା ହେବ? ଅବଭିୟସଲି ଏ ହେବ ଆନ୍ସର୍ ତୁମର। କ୍ଲିଅର? ତ ନେକ୍ସଟ ଦେଖନ୍ତୁ। ହଁ, in 1937 election, Congress secured a clear majority in the state numbering କ'ଣ? ତ 3, 4, 5, 6। ତ ଏମାନଙ୍କ ଭିତରୁ କେଉଁ? ମୁଁ କହିଥିଲି ଛଅଟା ଷ୍ଟେଟ୍ରେ, ଠିକ୍ ନା ନାହିଁ? ଲେକ୍ଚର ମଧ୍ୟରେ ମୁଁ ବାରମ୍ବାର କହିଥିଲି, ଛଅଟା ଷ୍ଟେଟ୍ର ବି ନାଁ ମଧ୍ୟ କହିଥିଲି। ତ ସେଇ ଛଅଟା ଷ୍ଟେଟ୍ରେ ହେଉଛି ତୁମର ହେଉଛି କ'ଣ କରିଥିଲା? କଂଗ୍ରେସ ହେଉଛି ଭିକ୍ଟ୍ରି କରିଥିଲା। କ୍ଲିଅର? ଏଇସବୁ ଜିନିଷ ରହିଥିଲା। ତ ଅବଭିୟସଲି ଆନ୍ସର୍ କ'ଣ ହେବ? D. Clear? Then question number 9 ଦେଖ। The tenure of Congress ministry form in the election of 1937 after the Act of 1935 was କ'ଣ, କେତେ ଥିଲା? ଆଚ୍ଛା, ମୁଁ ସେତେବେଳେ କହିଥିଲି, ଯଦି ଲେକ୍ଚରରେ ଦେଖିଥିବେ, ତ କେତେ ମାସ ପରେ ରିଜାଇନ୍ କରିଥିଲେ। ବାରମ୍ବାର ବାରମ୍ବାର ଗୋଟେ କଥାରେ ଫୋକସ୍ କରିଥିଲି, ଠିକ୍ ନା ନାହିଁ? ତ ସେଇ ଜିନିଷରେ ଦେଖ, କ୍ୱେଶ୍ଚନ୍ ଏଇଠି ଆସୁଛି। କ'ଣ ଆସୁଛି ନା 28 ମନ୍ଥ। ତ ଫ୍ୟାକ୍ଟ ତାକୁ ମନେ ରଖିବ ହେଲେ। Then question number 11. Muslim League celebrated the Day of Deliverance in କେବେ? 1939, 1946, 1942, 1947. ତ ଯେତେବେଳେ ମୁଁ କହିଥିଲି କଂଗ୍ରେସର ମିନିଷ୍ଟ୍ରି ତୁମର ଯେଉଁ ରିଜାଇନ୍ ହେଲା ପରେ ତୁମର ହେଉଛି 22 ଡିସେମ୍ବର 1939ରେ। କ୍ଲିଅର? 22 ଡିସେମ୍ବର 1939ରେ କିଏ ତୁମର ହେଉଛି ଜିନ୍ନା ଆଉ ଆମ୍ବେଦକର ବି ଥିଲେ, ଠିକ୍ ନା ନାହିଁ? ତ ଏମାନେ ହେଉଛି ପାଳନ କରିଥିଲେ କ'ଣ? ମୁକ୍ତି ଦିବସ। କ୍ଲିଅର? କହିଥିଲି ଲେକ୍ଚରରେ। ଓକେ, ତ ମୁକ୍ତି ଦିବସ କଥା କହିଥିଲି। ତ ଯେହେତୁ ମୁସଲିମ ଲିଗ୍ କଥା କୁହାଯାଉଛି, ତ ଜିନ୍ନାଙ୍କର କଥା ଏଇଠି ରହିଲା। ଓକେ, ତ ଅପସନ୍ କ'ଣ ହେବ? ଏ ହେବ ଆନ୍ସର୍। କ୍ଲିଅର? ଅପସନ୍ ଏ ହେବ ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା, ସେଇ ସମୟରେ ମୁଁ ମଧ୍ୟ କହିଥିଲି ତୁମର ଦୁଇଟା ସେସନ୍ କଥା, ହରିପୁରା ସେସନ୍ ଆଉ ତ୍ରିପୁରା ସେସନ୍। କ୍ଲିଅର? ଲିଙ୍କେଜ୍ କରିଥିଲି ଯେଉଁ ଲେକ୍ଚର ମଧ୍ୟରେ। ତ ଦେଖ, କ୍ୱେଶ୍ଚନ୍ ଏଇଠି ଅଛି ତୁମର, କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ କହିଛି। ହଁ, ତୁମର ହେଉଛି who of the following preside over the Haripura session of Indian National Congress? Chittaranjan Das, J.B. Kripalani, ଆଉ ହେଉଛି ତୁମର କ'ଣ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ତ ଏମାନଙ୍କ ଭିତରୁ କେଉଁଟା ହେବ? ତ ଅବଭିୟସଲି ଯଦି ଶୁଣିଥିବ, ସେଇଠି କ'ଣ କୁହାହେଇଥିଲା ନା କ୍ଲିଅରଲି କହିଥିଲି ସୁଭାଷ ଚନ୍ଦ୍ର ବୋଷ। କ୍ଲିଅର? ତ ଆଚ୍ଛା, ତ୍ରିପୁରୀ ସେସନ୍ ଯେଉଁ ବି ଥିଲା, ସେଠି ଯେଉଁ ତୁମର କଣ୍ଟ୍ରୋଭର୍ସିଟା କଥା କହିଥିଲି ପ୍ରାୟ। ତ ସେଠି ବି ମନେ ରଖିବ, ଯେତେବେଳେ ରିଜାଇନ୍ ହେଲା ପରେ ତୁମର କିଏ ଆସିଥିଲେ ନା ରାଜେନ୍ଦ୍ର ପ୍ରସାଦ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ଗୋଟେ କଥା, ଏଇ ଯେଉଁ ହରିପୁରୀ ସେସନ୍ଟା, ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ପଚାରେ। ଏଇଠି ଦେଖ, ଏଇ ଯେଉଁ ହରିପୁରା ଯେଉଁ ସେସନ୍ କୁହାହେଉଛି, ତ ଏଇଟା ହେଉଛି ହ୍ୱେୟାର ହେଉଛି annual session of Indian National Congress was held under the presidency of Subhash Chandra Bose in 1938, is situated in the state of, କେଉଁ ଷ୍ଟେଟ୍ରେ ଏଇଟା ହେଉଛି ତୁମର ରହିଥିଲେ ହେଲା? ତ ଗୁଜୁରାଟ ଅବଭିୟସଲି ତ ଜାଣିଥିବ ସମସ୍ତେ ପ୍ରାୟ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଠି ସେଇ କ୍ୱେଶ୍ଚନଟା ଅଛି ଦେଖ। In which of the following session of Indian National Congress Subhash Chandra Bose was elected president for the second time? Clear? Haripura session, Madras session, Tripuri session, Kolkata session. Obviously କ'ଣ? ତ୍ରିପୁରୀ ସେସନ୍। ମୁଁ ସେଠି କ'ଣ କହିଥିଲି? ମହାତ୍ମା ଗାନ୍ଧୀଙ୍କର ଯେଉଁ ପର୍ସନାଲ କ୍ୟାଣ୍ଡିଡେଟ୍ କିଏ ଥିଲେ? ପଟ୍ଟାଭି ସୀତାରାମୈୟା। ତ ତାଙ୍କୁ ସେ କ'ଣ କରିଥିଲେ? ହରେଇ ଦେଇଥିଲେ। ତ ମହାତ୍ମା ଗାନ୍ଧୀ ବି ସେଟାକୁ ନିଜର ୱାନ୍ ଟାଇପ୍ ଅଫ୍ ହାର ବୋଲି ସ୍ୱୀକାର କରିଥିଲେ ମଧ୍ୟ, କ୍ଲିଅର? ମାନି ନେଇଥିଲେ। ତ ଯାହାଫଳରେ ତୁମର ହେଉଛି ଏଇ ସେସନ୍ରେ ଟିକେ ହେଉଛି କ'ଣ ହେଇଥିଲା, ଆଉ ସେତେବେଳେ ମହାତ୍ମା ଗାନ୍ଧୀଙ୍କର ପପୁଲାରିଟି ଟିକେ ହାଇ ଥିଲା, ଠିକ୍ ନା ନାହିଁ? ତ ସେଇ ଜିନିଷଟା ଯେତେବେଳେ ହେଇଥିଲା, ତ ତାପରେ ପରେ ସେ ହେଉଛି ନିଜେ ହେଉଛି କ'ଣ ଆଇଡ଼ିଓଲୋଜିକାଲି କଣ୍ଟ୍ରୋଭର୍ସି ଟିକେ ରହିଥିଲା। ତ ସେଇପାଇଁ ସୁଭାଷ ଚନ୍ଦ୍ର ବୋଷ ହେଉଛି କ'ଣ କରିଥିଲେ? ସେ ପ୍ରାଗମାଟିକ୍ ଆପ୍ରୋଚ୍ର ଲୋକ ଥିଲେ। ତ ଯାହା ବି ହଉ, ସେ ହେଉଛି ରିଜାଇନ୍ କରିଦେଇଥିଲେ, ଠିକ୍ ନାହିଁ? ତାଙ୍କ ବଦଳରେ କିଏ ହେଇଥିଲା ନା ରାଜେନ୍ଦ୍ର ପ୍ରସାଦ ହେଇଥିଲେ। କ୍ଲିଅର? ତ ଅବଭିୟସଲି ଆନ୍ସର୍ କ'ଣ ହେବ? ସି ହେବ, 6 number C. Clear? Next question ଦେଖ। ଏବେ ଯେଉଁ କଥା କହିଲି ସେଇ କଥା ହେଲା। Netaji Subhash Chandra Bose become the president of Indian National Congress by defeating which leader? Obviously Pattabhi Sitaramayya. Clear? ମାଇଣ୍ଡରେ ରହିବା ଦରକାର ସେଇ ଜିନିଷ ହେଲା। ତ କିଛି ଏଇଠି କେତେବେଳେ ସେସନ୍ଟା କଥା ପଚାରିବ, ନହେଲେ କାହାକୁ ହରାଇଥିଲେ, ଏଇ କଥା ବାରମ୍ବାର ଦୁଇଟାର କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ଆଉ ଦରକାର ନାହିଁ ଏକ୍ସଟ୍ରା କିଛି ହେଲା। ତ ଦେଖ, ଏଇଠି କ୍ୱେଶ୍ଚନ୍ ଦେଖ, ତୁମେ ଜାଣିପାରିବ। Subhash Chandra Bose defeated Pattabhi Sitaramayya and become ହେଉଛି president of Indian National Congress at କେଉଁ ସେସନ୍ଟା? ବାସ୍, ଏବେ ମାଇଣ୍ଡରେ ରହିଗଲା କ୍ଲିୟରିଟି, ଆଉ ଭୁଲ ହେବାନି। କ'ଣ? ତ୍ରିପୁରୀ Session. Clear? Next ଦେଖ। ହଁ, ଏଇ ଆଉ ଗୋଟେ ବି କଥା ଯେଉଁ କହୁଥିଲି, ସେ ତୁମର କ'ଣ, who become the president of INC after the resignation of କାହାର? ସୁଭାଷ ଚନ୍ଦ୍ର ବୋଷ। ତ ସେଇ କଥାଟା ହେଉଛି ବାରମ୍ବାର ସେ ଗୋଲେଇକିନା ପଚାରିଲା। ମୁଁ କ'ଣ କହିଥିଲି ନା ରାଜେନ୍ଦ୍ର ପ୍ରସାଦ। କ୍ଲିଅର? ତ ଏଇ ଜିନିଷ ହେଉଛି ମାଇଣ୍ଡ ରହିବା ଦରକାର। ଏଇ ଉପରେ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ରହୁଛି, ହେଲା। ନେକ୍ସଟ ଦେଖ। ଆଉ ଗୋଟେ ତୁମର କ୍ୱେଶ୍ଚନ୍ ଏଇଠି, କ୍ୱେଶ୍ଚନ୍ ନମ୍ବର 1 ଦେଖ, ପଢ଼ ତାକୁ ପଜ୍ କରିକି। କ'ଣ ଲେଖା ହେଇଛି ନା Congress ministry in all the province resign in the year 1939. Clear? ତ କ'ଣ ପାଇଁ ସେଇଟା ହେଉଛି ମାନେ ରିଜାଇନ୍ କରିଥିଲେ ସେମାନେ? ମୁଁ କ'ଣ କହିଥିଲି ସେତେବେଳେ? ତ ସେ ଲେଖା ହେଇଛି ଅପସନ୍ ଦେଖ, Congress was unable to made a cabinet in other four province. Clear? ସେ ଅପସନ୍ ବିରେ କ'ଣ ଲେଖା ହେଇଛି? The rise of the left wing of Congress made impossible to work for the ହେଉଛି କ୍ୟାବିନେଟ୍। ଆଣ୍ଡ ହେଉଛି ଥାର୍ଡ଼ ଅପସନ୍ କ'ଣ ଦିଆହେଇଛି ନା there was too much ହେଉଛି communal turbulence in the provinces. ତ ଏସବୁ କିଛି ଥିଲା କି? ମୁଁ ସିମ୍ପଲି କହିଥିଲି ୱାର୍ସ ଉପରେ ହେଉଛି ଇନଭଲ୍ଭ କରିଦେଇଥିଲେ। କ୍ଲିଅର? କ'ଣ କରାହେଇଥିଲା ନା ୱାର୍ରେ ହେଉଛି ଏନଗେଜ୍ କରିଦିଆହେଇଥିଲା କାହାକୁ? ଇଣ୍ଡିଆକୁ ପରମିସନ୍ ମାନେ ୱାନ୍ ଟାଇପ୍ ମାନେ କିଛି ପଚାରିକି ୱାନ୍ ଟାଇପ୍ ଇନଭଲ୍ଭ କରିଦିଆହେଇଥିଲା, ପାର୍ଟିସିପେସନ୍ କରିଦେଇଥିଲେ। ତ ସେଇ ଜିନିଷ ପାଇଁ ଏଇ ଜିନିଷଟା ହେଇଥିଲା। କ୍ଲିୟର ଲେକ୍ଚର ମଧ୍ୟରେ ମୁଁ ଆହୁରି ଡେସ୍କ୍ରାଇବ୍ କରିକିନା କହିଛି। ତ ଅବଭିୟସଲି ଆନ୍ସର୍ କ'ଣଟା ହେବ? ଆରାମରେ ହେଉଛି ଚୁଜ୍ କରିପାରିବ ଅପସନ୍ ଡି। କ୍ଲିୟର? ନେକ୍ସଟ ଦେଖ, ସବୁ ଲିଙ୍କେଜ ଜିନିଷ, ଠିକ୍ ନା ନାହିଁ? ତ ତାକୁ ମୁଁ ଡାଇଭର୍ସିଫାଇ ଫର୍ମ କରିଦେଉଛି। ତଥାପି ଦେଖ, who was the British Prime Minister of Britain during the Second World War? ତୁମ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନରେ ତୁମର ହେଉଛି ପିଏମ୍ କିଏ ଥିଲା ସେତେବେଳେ? କ୍ଲିୟର? ତ ଅବଭିୟସଲି ଜାଣିବା ଦରକାର, ଠିକ୍ ନା ନାହିଁ? ଇଏ ହେଉଛି କିଏ ଥିଲେ? ମୁଁ କହିଥିଲି ସେତେବେଳେ ବି ତୁମର ୱିନଷ୍ଟନ୍ ଚର୍ଚିଲ୍। କ୍ଲିୟର? ତ ଅପସନ୍ ସି। ଏଇଠି ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ କରେ। କ'ଣ କୁହାହେଉଛି ଦେଖ, who among the following first put forward the proposal for a separate Muslim state in India? Clear? ତ କିଏ ସେଟା ଦେଇଥିଲେ? ତ ଅବଭିୟସଲି ଦେଖ, ଅପସନ୍ ତୁମେ ପଢ଼, ଆଗା ଖାଁ, ମହମ୍ମଦ ଅଲି ଜିନ୍ନା, ଲିଆକତ ଅଲି ଖାନ ଆଣ୍ଡ ମହମ୍ମଦ ଇକବାଲ। କ୍ଲିୟର? ତ ଅବଭିୟସଲି ଆନ୍ସର୍ ହେବ ମହମ୍ମଦ ଇକବାଲ, ଅପସନ୍ ଡି। ତ ସେଠି ଲେକ୍ଚରରେ ବି ମୁଁ କହିଥିଲି କ'ଣ କ'ଣ କେମିତି ମାଗିଥିଲେ। ପାକିସ୍ତାନର ଡେଫିନେସନ୍ କହିଥିଲି, ଠିକ୍ ନା ନାହିଁ? ପିରେ କ'ଣ ଥିଲା? ପଞ୍ଜାବ। କେ ଏରେ କ'ଣ ଥିଲା? ଆଫଗାନିସ୍ତାନ, ଯେଟା ନର୍ଥ ୱେଷ୍ଟ ତୁମର ଫ୍ରଣ୍ଟିୟର ପ୍ରୋଭିନ୍ସ କହିଥିଲେ। ଆଉ ହେଉଛି କେରେ କାଶ୍ମୀର କହିଥିଲେ। ଆଇରେ କ'ଣ କହିଥିଲେ? ଇଣ୍ଡସ୍, ଯେଉଁଟାକି ଆମର ସିନ୍ଧ। ଆଉ ସ୍ଥାନ ମାନେ ବାଲୁଚିସ୍ତାନ କହିଥିଲେ। କ୍ଲିୟର? ଏଇସବୁ ସେତେବେଳେ କୁହାଯାଇଥିଲା। ଆଉ ଗୋଟେ ଜଣଙ୍କ ନାମ ବି କହିଥିଲି ମୁଁ ସେଠି, ଯଦି ମନେ ରଖିଥିବ, ଚୌଧୁରୀ ରେହମତ ଅଲି। ତାଙ୍କ ନାମଟା ହେଉଛି, ସେ ଫାର୍ଷ୍ଟ ଟାଇମ୍ ହେଉଛି ପାକିସ୍ତାନ ଯେଉଁ ଏଇଟା ୱାର୍ଡ଼ଟା ଯାହା ବି ହଉ ୟୁଜ୍ କରିଥିଲେ, ସେ ହେଉଛି 1933ରେ କରିଥିଲେ। ତ ସେଇଟା ବି ଟିକେ ମାଇଣ୍ଡରେ ରଖିବ। ତ ପାକିସ୍ତାନ ରିଜଲ୍ୟୁସନ୍ ଗୋଟେ ଅଣା ହେଇଥିଲା, ଠିକ୍ ନା, ଯେତେବେଳେ କହିଥିଲି। ତ ସେଇଟା ହେଉଛି ଏଇଠି ନେକ୍ସଟ କ୍ୱେଶ୍ଚନଟା ଅଛି ଦେଖ। ହଁ, ଏଇଠି ଦେଖ, second question, the Pakistan resolution was drafted by କାହା ଦ୍ୱାରା ହେଇଥିଲା? କ୍ଲିୟର? ତ ସିକନ୍ଦର ତୁମର ହାୟାତ ଖାନ ଯେଉଁ ଥିଲେ। କ୍ଲିୟର? ଏଇ ହେଉଛି ବି, ଅପସନ୍ ବି। ତ ଅବଭିୟସଲି ପାକିସ୍ତାନ ରେଜଲ୍ୟୁସନ୍ ଡିମାଣ୍ଡ କରାହେଇଥିଲା, ସେସବୁ କ୍ଲିୟରଲି ରହିବା ଦରକାର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ, who among the following had ହେଉଛି primarily use the word Pakistan, primary use the word Pakistan for separate state for Indian Muslim? କିଏ କରିଥିଲେ? ସେ ହେଉଛି ଚୌଧୁରୀ ରେହମତ ଅଲି। କ୍ଲିୟର? ଚୌଧୁରୀ ରେହମତ ଅଲି ହେଉଛି, ସେ ହେଉଛି କରିଥିଲେ ତୁମର ହେଉଛି ପାକିସ୍ତାନ ୱାର୍ଡ଼। ଆଉ ସେ କେଉଁଠି ପଢ଼ିଥିଲେ, କ'ଣ କରୁଥିଲେ, କହିଥିଲି ସବୁ ଲେକ୍ଚର ମଧ୍ୟରେ। ଓକେ, ନେକ୍ସଟ ଦେଖ, ଏବେ ବହୁତ ଇମ୍ପୋର୍ଟାଣ୍ଟ କଥା ଦେଖ, ଆଇଡ଼ିଆ ଅଫ୍ ସେପାରେଟ୍ ହେଉଛି ନେସନ୍ ଫର୍ ମୁସଲିମ୍ ୱାଜ୍ ହେଉଛି ଗିଭେନ୍ ବାଇ କିଏ ଦେଇଥିଲେ? ତ ମହମ୍ମଦ ଅଲି ଜିନ୍ନା ବି ଅପସନ୍ ଅଛନ୍ତି ଦେଖ, ମହମ୍ମଦ ଇକବାଲ ଅଛନ୍ତି ଦେଖ, ସୈୟଦ ଅହମ୍ମଦ ଖାଁ, ଲିଆକତ ଅଲି ଖାଁ। ତ ବି ଡି ତ ଆରାମରେ ଏଲିମିନେସନ୍ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ କନଫ୍ୟୁଜିଂ ରହିବ କେଉଁଠି? ମହମ୍ମଦ ଅଲି ଜିନ୍ନା ବି କନଫ୍ୟୁଜିଂ ରହିବ, ଆଉ ହେଉଛି ତୁମର ମହମ୍ମଦ ଇକବାଲ ବି କନଫ୍ୟୁଜିଂ ରହିବ। ତ ଅବଭିୟସଲି ଆନ୍ସର୍ ହେଉଛି ସି ହେବ। କ୍ଲିୟର? ତ ମହମ୍ମଦ ତାଙ୍କ ଇମ୍ପୋର୍ଟାନ୍ସଟା ବି କହିଥିଲି ଲେକ୍ଚର ମଧ୍ୟରେ। ଓକେ, ସେଇପାଇଁ ଛୋଟ ଡିଫରେନ୍ସ ଦେଖ। ଆଉ ଏବେ ଯେତେବେଳେ ଟିକେ କ୍ୱେଶ୍ଚନଟା ଚେଞ୍ଜେସ୍ ହେଇଗଲା ଦେଖ, who among the following led the movement for the, କିଏ ଲିଡ୍ କରିଥିଲେ movement for the separate state Pakistan ପାଇଁ? କିଏ ଲିଡ୍ କରିଥିଲେ? ଏଠି ବି ଦେଖ, ତୁମର କ'ଣ କ'ଣ ଦେଇଛି? ଆଗା ଖାଁ, ନବାବ ସଲିମୁଲ୍ଲା, ଆଉ ହେଉଛି କ'ଣ ଲିଆକତ ଅଲି ଖାଁ, ମହମ୍ମଦ ଅଲି ଜିନ୍ନା। ଅବଭିୟସଲି ମହମ୍ମଦ ଅଲି ଜିନ୍ନା ଏଇଠି ଏବେ। କ୍ଲିୟର? ସିଏ ହେଉଛି ଲିଡ୍ କରିଥିଲେ ମୁଭମେଣ୍ଟ ପାଇଁ। ଏଇଭଳିଆ ଷ୍ଟେଟମେଣ୍ଟ ଦେଇକିନା ପଚାରି ଦେଇଥିବ, ବାରମ୍ବାର କହୁଥିବ। ଦେଖ, କ୍ୱେଶ୍ଚନ୍ ନମ୍ବର 7, ସେ ପଚାରିଦେବ ଡାଇରେକ୍ଟ, ଏଇ ଯେଉଁ ରିମାର୍କଟା କିଏ ଦେଇଥିଲେ? କ'ଣ ରିମାର୍କ ଥିଲା ନା Nehru is a patriot while Jinnah is a politician. Clear? Nehru is a patriot and ହେଉଛି Jinnah is a politician was made by, ଏଇ ଷ୍ଟେଟମେଣ୍ଟଟା କିଏ ମାନେ ରିମାର୍କଟା ଦେଇଥିଲେ, ମନ୍ତବ୍ୟଟା ତୁମର? ଇଏ ହେଉଛି ମହମ୍ମଦ ଇକବାଲ ଦେଇଥିଲେ। ମହମ୍ମଦ ଇକବାଲ। କ୍ଲିୟର? ମହମ୍ମଦ ଇକବାଲ ଦେଇଥିଲେ। ଆଉ ମୁଁ ଯେତେବେଳେ କହିଥିଲି ସରୋଜିନୀ ନାଇଡୁ ଜିନ୍ନାଙ୍କୁ କ'ଣ କହିଥିଲେ? Angel of Hindu Muslim unity.
ଏଇଟା ହିଁ ମାଇଣ୍ଡରେ ରଖିବ, ବାରମ୍ବାର କ୍ୱେଶ୍ଚନ୍ କରେ। Angel of Hindu Muslim unity କିଏ କହିଥିଲେ? ସରୋଜିନୀ ନାଇଡୁ ଜିନ୍ନାଙ୍କୁ। କ୍ଲିଅର? ତ ଷ୍ଟେଟମେଣ୍ଟ ଗୁଡ଼ା ବି କେତେବେଳେ ପଚାରେ। Direct question, when did the Muslim League celebrate the Pakistan Day? Clear? Option D ଦେଖ, ତୁମର ହେଉଛି କ'ଣ? 23rd March. Clearly କହିଥିଲି କ'ଣ ପାଇଁ କରାଯାଏ, ହେଲା। ତ ଲେକ୍ଚର ଦେଖ, ସେଠି ଜାଣିପାରିବ ଏସବୁ ଜିନିଷ। ଓକେ, ନେକ୍ସଟ ଦେଖ। ମୁଁ ଯେତେବେଳେ ପଢ଼େଇଥିଲା ବେଳେ ବି କହିଥିଲି ସେଠି ବାରମ୍ବାର ଗୋଟେ କଥା ଯେ ଏଇଟା କ୍ୱେଶ୍ଚନ୍ ଆସେ। ଦେଖ, ଆସିଛି ନା? In the individual Satyagraha, Vinoba Bhave was chosen as the first Satyagrahi, ଠିକ୍ ଅଛି, but who was the second? Clear? Doctor ହେଉଛି ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ସି ରାଜଗୋପାଳାଚାରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ମୁଁ ଅବଭିୟସଲି ଯେତେବେଳେ ବି ତୁମକୁ ସେଠି ପଢ଼େଇଥିଲା ବେଳେ କ'ଣ କହିଥିଲି? କ୍ଲିଅରଲି କହିଥିଲି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଠିକ୍ ନା ନାହିଁ? ତ ଏଇଟା ହେଉଛି ମାଇଣ୍ଡରେ ହେଉଛି ରହିବା ଦରକାର। ତ ଏସବୁ ବାରମ୍ବାର କାରଣ କ୍ୱେଶ୍ଚନ୍ରେ ଆସୁଛି, ହେଲା। ଆଚ୍ଛା, ଆଉ ଗୋଟେ କଥା, who viewed the Cripps proposal as a post dated cheque? କହିଥିଲି ସେଠି ପୋଷ୍ଟ ଡେଟେଡ୍ ଚେକ୍ ବୋଲି କ'ଣ କହିଥିଲେ? Of a crashing bank. Clear? ଆପଣ କ୍ରାସିଂ ବ୍ୟାଙ୍କ। ତ ମହାତ୍ମା ଗାନ୍ଧୀ ହିଁ କହିଥିଲେ ଯେ କିଛି ଲାଭ ନାହିଁ ଏଇ ଜିନିଷଟା ଯେଉଁ କ୍ରିପ୍ସ ପ୍ରପୋଜାଲର। କ୍ଲିଅର? କ'ଣ ପାଇଁ କହିଥିଲେ ଦେଖ ଲେକ୍ଚର। ନେକ୍ସଟ ଦେଖ, ଏଇଠି ଆଉ କିଛି କିଛି କ୍ୱେଶ୍ଚନ୍ ରହିଛି ଯେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ। ଓକେ, ତ ତାକୁ ମୁଁ ଯେତେବେଳେ ପୁରା ଆଉ ଗୋଟେ ଲେକ୍ଚର ଯେତେବେଳେ କରିବି, ତ ତା ସାଙ୍ଗରେ ରିଲେଟେଡ଼ କରିକିନା ତାକୁ MCQ cover କରିବି, କାରଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଟିକେ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି, ହେଲା। ତ ତାକୁ ଡାଇରେକ୍ଟଲି କେବେ ଗୋଟେ ହେଉଛି ଲେକ୍ଚରରେ ଏଇ କଭର କରିବାନି। ଯେମିତି ହେଉଛି ତୁମର Commander in Chief of the ହେଉଛି ଇଣ୍ଡିଆନ୍ ଆର୍ମି ଡ୍ୟୁରିଂ the କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ କିଏ ଥିଲେ? ତ ଏଇସବୁ ଜିନିଷ ଅଛି। ଓକେ, ତ ଠିକ୍ ଅଛି। ତ thanks for watching, take care, bye.